ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ।
ଆଜି ଆମେ ଆଲୋଚନା କରିବା ମକର ରାଶି ଫେବୃଆରୀ ମାସ 15 ତାରିଖରୁ 28 ତାରିଖ ସାପ୍ତାହିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍ ସବୁବେଳେ ଅଶାନ୍ତି ରହୁଛି, ସବୁବେଳେ ଘରେ କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, କ'ଣ ଏମିତି ଉପାୟ କରିବା ଯେଉଁଦ୍ୱାରା କି ଆମେ ସୁଖ ଶାନ୍ତିରେ ରହିବୁ ଏବଂ ସବୁବେଳେ ଭଲରେ ରହିବୁ। ପ୍ରଥମେ ମନେ ରଖନ୍ତୁ, ଜୀବନରେ ଯଦି ଆପଣ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ମନେ ରଖନ୍ତୁ କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ। ଯଦି କର୍ମ ହିଁ ଭୁଲ ଭାଲ କରିବେ ତାହେଲେ ଜୀବନରେ ଆପଣ ସୁଖ ବଦଳରେ ଦୁଃଖ ସବୁବେଳେ ମିଳିବ। ତେଣୁ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ମକର ରାଶି ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି କହିଥିଲି ଆପଣମାନଙ୍କୁ, ଏ ମାସ ସାରା ଆପଣ ଡରି ଡରି ରହିବେ, ଆତଙ୍କିତ ହେବେ, କାର୍ଯ୍ୟରେ ମଧ୍ୟ ପଛେଇବେ, ବହୁତ ଗୁଡ଼ିକ କାମରେ ଆପଣ ପଛେଇ ଯିବେ, ଲେଟ୍ରେ କାମ ଗୁଡ଼ିକ ହେବ। ତେଣୁ ଆପଣ ଯେଉଁ କାମ ମଧ୍ୟ ଟିକେ ହାତକୁ ନେଉଛନ୍ତି ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଦେହ ଆପଣଙ୍କର ମଧ୍ୟ ଭଲ ରହିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ, ତେଣୁ ସ୍ୱାସ୍ଥ୍ୟକୁ ଟିକେ ମଧ୍ୟ ବି ଆପଣ ଜଗିବେ। ମନ ମଧ୍ୟ ଟିକେ ଦୁର୍ବଳ ହେଇପାରେ। ମନକୁ ଭଲ ରଖିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ସବୁବେଳେ ଆପଣ ଯଦି ଘରେ ପାଖାପାଖି ଶିବ ମନ୍ଦିର, ହନୁମାନ ମନ୍ଦିର ବା ଶନି ମନ୍ଦିର ଯଦି ଥାଏ, ନିଶ୍ଚିତ ଆପଣ ବାର ଅନୁସାରେ ମଧ୍ୟ ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଲାଭକାରୀ ଦେବ। ଆୟ ମଧ୍ୟ ଆପଣଙ୍କର କମିଯିବ। ଇନକମ୍ ଯେତେ ମାତ୍ରାରେ ହେଉଥିଲା ଏବେ ଦେଖିବେ ନିଶ୍ଚିତ ଏ ମାସ ଆୟ ଟିକେ କମିବ। ଚାକିରିରେ ମଧ୍ୟ ଉଦ୍ବେଗ ବଢ଼ିବ, ଚିନ୍ତା ମଧ୍ୟ ବଢ଼ିବ। ତେଣୁ ଚାକିରି ଯଦି ଆପଣ କରୁଥାନ୍ତି, ମନ ଲଗାଇ ମଧ୍ୟ ଚାକିରିରେ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଚାକିରିରେ କୌଣସି ସମସ୍ୟା ଯେମିତି ନ ହେବ। ବ୍ୟବସାୟରେ ଯଦି ଆପଣ କରୁଥିବେ, ବ୍ୟବସାୟରେ ଅବହେଳା କରିବେ, ଯେଉଁଥିପାଇଁ ମଧ୍ୟ ବ୍ୟବସାୟରେ ବି ଆପଣଙ୍କୁ ଧନହାନି ବା ଧନ ଲାଭ ବଦଳରେ କ୍ଷତି ହେବ। ତେଣୁ ବ୍ୟବସାୟରେ ବି ଆପଣ ଟିକେ ମନ ଲଗାନ୍ତୁ ବା ନିଜେ ବ୍ୟବସାୟରେ ରୁହନ୍ତୁ, ଯେଉଁଦ୍ୱାରା କି କ୍ଷତି ଯେମିତି କମ୍ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ ତାହେଲେ ପଢ଼ାପଢ଼ିରେ ବି ପଛେଇ ଯିବେ, ପଢ଼ାରେ ମଧ୍ୟ ମନ ଲାଗିବ ନାହିଁ। ତେଣୁ ପଢ଼ା ପ୍ରତି ବି ଯେତେ ସମୟ ମଧ୍ୟ ପଢ଼ାରେ ଦେଉଛନ୍ତି, ମନ ଲଗେଇ ହିଁ ପଢ଼ନ୍ତୁ, ଯଦ୍ୱାରା କି ଅସୁବିଧା ଆପଣଙ୍କୁ ହେବ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ଦୁଇ ଜଣ ଭିତରେ ଅନବନ ହେବ ବା ଛୋଟ ଛୋଟ କଥାକୁ ନେଇ ମଧ୍ୟ କଳି ଝଗଡ଼ା ଉପୁଜିପାରେ। ତେଣୁ ଚେଷ୍ଟା କରିବେ ଦୁଇ ଜଣଙ୍କ ପାର୍ଟନରଙ୍କର କଥାକୁ ଠିକ୍ଠାକ୍ ବୁଝି ଚଳିବା ପାଇଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଟିକେ ଟିକେ କଥାକୁ ନେଇ ମଧ୍ୟ ଅନବନ ହେବାର ଦେଖାଯାଉଛି। ତେଣୁ ପାର୍ଟନରକୁ ବ୍ୟବହାର ଆପଣ ଠିକ୍ ଦିଅନ୍ତୁ, ଯେଉଁଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। 15 ତାରିଖ ଯେମିତି ଦେଖାଯାଉଛି ଆପଣଙ୍କର ପ୍ରାଧାନ୍ୟ ବଢ଼ିବ ଏବଂ ବହୁତ କିଛି କାମରେ ଆପଣ ସଫଳ ମଧ୍ୟ ହେବେ। 16 ତାରିଖ ଦିନ ମଧ୍ୟ ସମ୍ମାନିତ ହେଇପାରନ୍ତି। ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ଆପଣ ସମ୍ମାନିତ ମଧ୍ୟ ହେବେ। 17 ତାରିଖ ଦିନ ପ୍ରତିବାଦର ସ୍ୱର ମଧ୍ୟ ଦେଖାଯାଉଛି। କୌଣସି କାମ ଆପଣ କଲେ କୌଣସି ଲୋକ ଆପଣଙ୍କୁ ପ୍ରତିବାଦ କରିପାରନ୍ତି ବା ଆପଣଙ୍କୁ କାମ କରେଇ ନ ଦେଇପାରନ୍ତି। ତେଣୁ ଯେକୌଣସି କାମ ଆପଣ କରୁଛନ୍ତି ଟିକେ ଭାବିଚିନ୍ତି ମଧ୍ୟ କରନ୍ତୁ। 18 ତାରିଖ ଦିନ ପ୍ରତିରୋଧ ମଧ୍ୟ ଦେଖାଯାଉଛି। କୌଣସି କାମ କରିବା ପୂର୍ବରୁ ଭାବିଚିନ୍ତି ମଧ୍ୟ ଆପଣ କାମ କରନ୍ତୁ, ନହେଲେ ଶତ୍ରୁମାନେ ଆପଣଙ୍କ ଉପରେ ହାବି ମଧ୍ୟ ହେଇପାରନ୍ତି। 19 ତାରିଖ ଦିନ ଆପଣ କୌଣସି କଥାକୁ ନେଇ ଆଲୋଚନା କରିବେ, ମନ ମଧ୍ୟ ଖୁସି ରହିବ ଏବଂ ବହୁତ କିଛି କାମରେ ମଧ୍ୟ ଏଇଦିନ ସଫଳ ମଧ୍ୟ ହେଇପାରନ୍ତି। 20 ତାରିଖ ଦିନ ପରାମର୍ଶ ନେବେ କୌଣସି ଲୋକଠୁ, ଯଦ୍ୱାରା କି ଆଗକୁ କେମିତି ବଢ଼ିବେ ସେଥିପାଇଁ ଆପଣ ଚିନ୍ତାବ୍ୟକ୍ତ ମଧ୍ୟ କରିପାରନ୍ତି। 21 ତାରିଖ ଦିନ ଦୁଶ୍ଚିନ୍ତା ଆପଣଙ୍କୁ ଘେରିପାରେ, ତେଣୁ ଏହି ଦିନ ସକାଳେ ଶିବ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ। 22 ତାରିଖ ଦିନ ମଧ୍ୟ ଆପଣ ଲୋଭଗ୍ରସ୍ତ ଦେଖାଯାଉଛି। କୌଣସି ଜିନିଷରେ ଆପଣ ଲୋଭରେ ପଡ଼ି କିଣିପାରନ୍ତି, ଯେଉଁଥିପାଇଁ ମଧ୍ୟ ଧନ ଖର୍ଚ୍ଚ ହେବ। 23 ତାରିଖ ଦିନ ଅସହଯୋଗ, କାହାକୁ ସାହାଯ୍ୟ ସହଯୋଗ ମାଗିଲେ ବି ମିଳିନପାରେ, ଯେଉଁଦ୍ୱାରା କି ଆପଣଙ୍କୁ ଟିକେ ମନ ଟିକେ ଦୁଃଖ ହେଇପାରେ। 24 ତାରିଖ ଦିନ ବନ୍ଧୁ ମିଳନ ହେବାର ଦେଖାଯାଉଛି। ନୂଆ ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ ଏବଂ ମନ ଖୁସି ରହିବ। 25 ତାରିଖ ଦିନ ମଧ୍ୟ ଆନନ୍ଦ ଉତ୍ସବରେ ମଧ୍ୟ କାଟିବେ, ସମୟ ମଧ୍ୟ ବେଶ ହସ ଖୁସିରେ ରହିବ।
26 ତାରିଖ ଦିନ ଘାତ ଚନ୍ଦ୍ର ସମସ୍ୟା ରହୁଛି, ତେଣୁ ଦୁର୍ଘଟଣା ସମସ୍ୟା ରହୁଥିବାରୁ ସତର୍କ ରହିବେ। 27 ତାରିଖ ଦିନ ମଧ୍ୟ ବି ଦୁର୍ଘଟଣାର ସମସ୍ୟା ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କ ରୁହନ୍ତୁ। 28 ତାରିଖ ଦିନ ସୁଖହାନି ମଧ୍ୟ ଦେଖାଯାଉଛି, ତେଣୁ ଭାବିଚିନ୍ତି ମଧ୍ୟ କାର୍ଯ୍ୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ।